ମୋ ପୁଅର ତ ସମ୍ବଳ ନାହିଁ, ମୁଁ କେଉଁଠୁ ଏତେ ପଇସା ସହାୟତା କରିବୁ?
ନାତିକୁ ବଞ୍ଚେଇ ଦେବା ପାଇଁ ଜେଜେମା କରୁଛି ଆକୁଳ ନିବେଦନ। ମୋ ନାତି ଆଉ ବଞ୍ଚିବନି ଯଦି ଆପଣମାନେ ତାକୁ ସାହାଯ୍ୟ କରିବେନି। ଦୁନିଆ କ'ଣ ଭଲ ଭାବେ ଦେଖିବା ଆଗରୁ, ଜେଜେମା ବାପା ମା ଡାକିବା ଆଗରୁ 5 ମାସର ଏ କୋମଳମତି ଶିଶୁପୁତ୍ରଟି ଆଜି ଜୀବନ ମରଣ ସାଙ୍ଗେ ସଂଗ୍ରାମ କରୁଛି। ବଞ୍ଚିବାକୁ ଦରକାର 40 ଲକ୍ଷ ଟଙ୍କା। ଆଉ ସେତକ ଟଙ୍କା ହେଲେ ଜୀବନରେ ସେ ବଞ୍ଚି ଗୋଟିଏ ସୁସ୍ଥ ଜୀବନଯାପନ କରିପାରିବ ବୋଲି ଡାକ୍ତର ଦେଇଛନ୍ତି ପ୍ରତିଶ୍ରୁତି।
ମୋ ନାତିର ଦେହ ବେଶୀ ଖରାପ, କଟକ ମେଡ଼ିକାଲରେ ଥିଲା, ସିଏ କିଛି ଧରିପାରିଲେନି ରୋଗ। ଭୁବନେଶ୍ୱର ଏମ୍ସ ନେଇଗଲି। ତାପରେ ସେ କହୁଛନ୍ତି 40-50 ଲକ୍ଷ ଟଙ୍କା ଦରକାର, ଦିଲ୍ଲୀରେ ଲିଭର୍ ଟ୍ରାନ୍ସଫର୍ ହେବ। ମୋ ପୁଅର ତ ସମ୍ବଳ ନାହିଁ, ମୁଁ କେଉଁଠୁ ଏତେ ପଇସା ସହାୟତା କରିବୁ? ସରକାରୀମାନଙ୍କୁ ଅନୁରୋଧ କରୁଛି, ରାଜ୍ୟ ସରକାରଙ୍କୁ, ମୋ ପୁଅକୁ ଟିକେ ସାହାଯ୍ୟ କଲେ, କିଛି ଶସ୍ତା ମିଳିଲେ ମୋ ପୁଅ ତା ପୁଅକୁ ସହାୟତା ଜୀବନ, ନୂଆ ଜୀବନ ଦେଇକି ଆଣିପାରିବ। ଏତିକି ମୁଁ ଅନୁରୋଧ କରୁଛି ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ମୋ ପୁଅକୁ ସମସ୍ତେ ଟଙ୍କାଏ ଟଙ୍କା ହଉ ସାହାଯ୍ୟ କରନ୍ତୁ। ମୋ ପୁଅର ବୁଢ଼ୀ ମା ହେବି, ମୁଁ ଏତିକି ଅନୁରୋଧ କରୁଛି। ମୋ ପୁଅ କିଛି କରୁନି।
ଈଶ୍ୱରଙ୍କୁ ଅନେକ ମାନସିକ କରିବା ପରେ ଈଶ୍ୱର କୋଳରେ ଛୁଆଟିଏ ଦେଇଥିଲେ। ପରିବାର ଖୁସିରେ ଫାଟି ପଡ଼ିଥିଲା। ହେଲେ 5 ମାସ ହେବା ପରେ କୁନି ପୁଅଟିର ଯନ୍ତ୍ରଣା ଆଜି ଛଟପଟ କରି ରାତି ଶୁଆଇ ଦଉନି। ହଁ ଆଜ୍ଞା, ଇଏ ହେଉଛି କଟକ ଜିଲ୍ଲା ବାଙ୍କି ଜୋରକୂଳ ଗାଁର କଥା। ଏଇ ଗାଁର ବରେନ୍ଦ୍ର ଆଉ ଜ୍ୟୋତିଙ୍କର ପୁଅଟି ଜନ୍ମ ହେବା ପରେ ପୁରା ପରିବାରରେ ଖେଳି ଯାଇଥିଲା ଖୁସିର ଲହରୀ। କିନ୍ତୁ ଏ ଖୁସି ଅଧିକ ଦିନ ତିଷ୍ଠି ରହିପାରିନଥିଲା, କାହିଁକି ନା ପୁଅକୁ 2.5 ମାସ ପୂରିବା ପରେ ଦେଖା ଦେଇଥିଲା ସ୍ୱାସ୍ଥ୍ୟଗତ ସମସ୍ୟା।
ମୋ ପୁଅକୁ 5 ମାସ ଚାଲିଲା। 2.5 ମାସ ବେଳେ ମୋ ପୁଅର ବହୁତ ଦେହ ଖରାପ ହେଉଥିଲା। ବିଭିନ୍ନ ହସ୍ପିଟାଲରେ ଆମେ ବୁଲିଲା ପରେ ଜଣାପଡ଼ିଲା ଯେ ମୋ ପୁଅର ଲିଭର୍ ଡ୍ୟାମେଜ୍ ହେଇଯାଇଛି। ଡକ୍ଟର ଏବେ କହୁଛନ୍ତି ଯେ ମୋ ପୁଅର ଲିଭର୍ ଟ୍ରାନ୍ସପ୍ଲାଣ୍ଟ ହେବ। ସେଥିପାଇଁ ଆମକୁ 30ରୁ 40 ଲକ୍ଷ ଟଙ୍କା ଦରକାର। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି କି ଆମକୁ ଯେକୌଣସି ସଂସ୍ଥା ହିସାବରେ ହେଉ କି ସରକାରଙ୍କ ତରଫରୁ ହେଉ, କିଛି ଆର୍ଥିକ ସହାୟତା ମିଳିଲେ ମୋ ପୁଅଟି ବଞ୍ଚିଯିବ।
ପୁଅଟିକୁ ନେଇ ଏ ମେଡିକାଲରୁ ସେ ମେଡିକାଲ ଘୁରି ବୁଲିବା ପରେ ଶେଷରେ ଜଣାପଡ଼ିଥିଲା ଯେ ପୁଅଟିର ଲିଭର ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ଭୁବନେଶ୍ୱର ଏମ୍ସରେ ତାକୁ ଆଣି ଚିକିତ୍ସିତ କରାଯିବା ପରେ ଡାକ୍ତର କହିଲେ, ଚିକିତ୍ସା କରିବା ପାଇଁ ଖର୍ଚ୍ଚ ହେବ ପ୍ରାୟ 40 ଲକ୍ଷ ଟଙ୍କା। ଆଉ ଏକଥା ଶୁଣି ସତେ ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା ବାପା ବରେନ୍ଦ୍ର ଆଉ ମା ଜ୍ୟୋତିଙ୍କର, କାହିଁକିନା 40 ଲକ୍ଷ ଟଙ୍କା ଜଣେ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ ଜଣେ ସାଧାରଣ କର୍ମଚାରୀ ଭାବେ କାମ କରୁଥିବା ବରେନ୍ଦ୍ରଙ୍କ ପାଇଁ ଅସମ୍ଭବ ଅଟେ। ତେଣୁ ଏବେ ଅର୍ଥର ଯୋଗାଡ଼ରେ ବରେନ୍ଦ୍ର ପାଗଳ ଭଳି ଘୁରି ବୁଲୁଥିବା ବେଳେ ପରିବାର ଲୋକେ ଦିନରାତି କେବଳ ଠାକୁରଙ୍କୁ ହିଁ ଗୁହାରି କରୁଛନ୍ତି।
ଛୋଟ ପିଲାଟି, ତା'ର ଦେହ ଖରାପ ଥିବାରୁ ଡକ୍ଟର ଦେଖିଲେ ଯେ ତା'ର ଲିଭର୍ ପ୍ରତିରୋପଣ ହେବ, ସେଥିପାଇଁ ବହୁତ ଗୁଡ଼ିଏ ଟଙ୍କା ଲାଗିବ। ଡକ୍ଟର କହୁଛନ୍ତି ଯେ 35ରୁ 40 ଲକ୍ଷ ଟଙ୍କା ଲାଗିବ, ଯେଉଁଟାକି ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଆମେ ଗାଁ ଲୋକମାନେ ମିଶିକି ସାହାଯ୍ୟ କରିକି ସବୁଆଡ଼େ ବୁଲିକି ପଇସା ଯୋଗାଡ଼ କରୁଛୁ।
ଅପରପଟେ ପୁଅ ପାଇଁ ଏବେ ବାପା ମା ନିଜର ଲିଭର ଦେବାକୁ ବି ପ୍ରସ୍ତୁତ। ହେଲେ ଏବେ ବାଧକ ସାଜିଛି ଅର୍ଥ, କାହିଁକି ନା ଟ୍ରାନ୍ସପ୍ଲାଣ୍ଟ ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। ଆଉ ଏବେ ପିଲାଟିର ଚିକିତ୍ସା ନିମନ୍ତେ ଗ୍ରାମବାସୀମାନେ ଗାଁର ଘର ଘର ବୁଲି କିଛି କିଛି ଅର୍ଥ ସଂଗ୍ରହ କରୁଥିଲେ ବି ତାହା କେବଳ ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ନିଜ ପୁଅର ଚିକିତ୍ସା ପାଇଁ ଆଜି ମାଟିଏ କୋହଭରା କଣ୍ଠରେ କିଛି ଅର୍ଥ ସାହାଯ୍ୟ ଆଶାରେ ସରକାରଙ୍କୁ ବିନୀତ ଅନୁରୋଧ କରୁଛନ୍ତି। ସରକାର ଯଦି ଏ ନିଷ୍ପାପ ଶିଶୁଟି ପାଇଁ କିଛି ସହଯୋଗ କରନ୍ତେ, ତେବେ ହୁଏତ ମୋ ପୁଅକୁ ମୁଁ ବଞ୍ଚେଇ ଦେଇପାରନ୍ତି।
ଲିଭର୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରାୟତଃ ଡକ୍ଟରଙ୍କ ଏଷ୍ଟିମେଟ୍ ଅନୁସାରେ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯାହାକି ତାଙ୍କ ପକ୍ଷେ ଖର୍ଚ୍ଚ କରିବା ବହୁତ ଅସମ୍ଭବ। ସେ ଭୁବନେଶ୍ୱରରେ ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ଖୁବ୍ କମ୍ ଦରମା ପାଉଛନ୍ତି। ତେଣୁ ସରକାରଙ୍କ ତରଫରୁ ଯଦି ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଏ, ବୋଧହୁଏ ସେ ବହୁତ ଉପକୃତ ହେବେ।
ଆଉ ମିଡ଼ିଆ ଭାଇଙ୍କ ଦ୍ୱାରା ଯଦି କୌଣସି ସହୃଦୟ ବ୍ୟକ୍ତି କିଛି କିଛି ଡୋନେଟ୍ କରିବେ, ହୁଏତ ଗୋଟେ ପିଲାର ଜୀବନ ବଞ୍ଚି ଯାଇପାରେ।
ଏବେ ଆପଣଙ୍କର ସାହାଯ୍ୟକୁ ହିଁ ଆଶା ବାନ୍ଧି ବସିଛି ଏହି ପରିବାରଟି। ସରକାରୀ ସ୍ତରରେ କିମ୍ବା ବେସରକାରୀ ସ୍ତରରେ ଆପଣଙ୍କ ଦ୍ୱାରା ଦାନ କରାଯାଇଥିବା ସେଇ ଟଙ୍କାଟେ ହେଉନା କାହିଁକି, ଏଇ ଛୋଟ ଛୁଆଟିକୁ ଦେଇପାରେ ନୂଆ ଜୀବନ ଆଉ ପୋଛିପାରେ ତାଙ୍କ ବାପା ମା ଆଉ ଜେଜେମା ଆଖିର ଲୁହ ତକକ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।